ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ ଓ ଶୀତଳାପଲ୍ଲୀ ସ୍ଥିତ ସମ୍ ହସ୍ପିଟାଲ ପକ୍ଷରୁ ମିଳିତ ଭାବେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ତଥା ଗ୍ରାମବାସୀଙ୍କୁ ସ୍ବାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମ୍ ହସ୍ପିଟାଲର ସୁନାମ ରହିଥିବା ବେଳେ ଗ୍ରାମାଞ୍ଚଳରେ ଏଭଳି ସ୍ୱାସ୍ଥ୍ୟସେବାକୁ କୁଳପତି ପ୍ରଶଂସା କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଶଙ୍କର୍ଷଣ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବହୁ ଛାତ୍ରଛାତ୍ରୀ, ଏନ୍ଏସ୍ଏସ୍ ଭଲେଣ୍ଟିୟରମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପୋଷ୍ୟ ଗ୍ରାମ ଭାବେ ଅନ୍ତରବାଟିଆ ଗ୍ରାମକୁ ଗ୍ରହଣ କରିଥିବାରୁ ସ୍ୱେଚ୍ଛାସେବୀମାନେ ଘରକୁ ଘର ଯାଇ ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଶିବିର ଆୟୋଜନ ପୂର୍ବରୁ ଭଲେଣ୍ଟିୟରମାନେ ଗ୍ରାମବାସୀ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସର୍ଭେ କରିବା ପରେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାସହ ଶିବିର ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ସହ ବୃଦ୍ଧ ବୃଦ୍ଧାମାନଙ୍କୁ ଶିବିରକୁ ଆଣିବାରେ ମଧ୍ୟ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ବହୁ ସଂଖ୍ୟାରେ ବୃଦ୍ଧ ବୃଦ୍ଧା, ମହିଳା, ଛୋଟ ଛୋଟ ଶିଶୁମାନେ ଯୋଗଦେଇ ସେବା ପାଇଥିଲେ। ଆଗାମୀ ଦିନରେ ଏନ୍ଏସ୍ଏସ୍ ବ୍ୟୁରୋ ଅଧୀନରେ ଥିବା ବିଭିନ୍ନ ପୋଷ୍ୟ ଗ୍ରାମରେ ଏଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଏନ୍ଏସ୍ଏସ୍ ବ୍ୟୁରୋ ସଂଯୋଜକ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା କହିଛନ୍ତି।
ତ ଆଜି ଆମେ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରୁଛୁ, ଗୋଟେ ମାନେ ଫ୍ରି ହେଲ୍ଥ କ୍ୟାମ୍ପ, ଗୋଟେ ସ୍ୱାସ୍ଥ୍ୟ ଶିବିର ଯେଉଁ ଆୟୋଜନ କରାଯାଇଛି, ତାହା ଆମର ସମ୍ ହସ୍ପିଟାଲର ସହାୟତାରେ ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଆମ ୟୁନିଭର୍ସିଟି ପାଖରେ ଥିବା ଯେଉଁ ସବୁ ପୋଷ୍ୟ ଗ୍ରାମ ଅଛି, ଅନ୍ତରବାଟିଆ, ରଙ୍ଗେଇଲୁଣ୍ଡା, ସେଥିରେ ଲୋକମାନଙ୍କୁ କେମିତି ଗୋଟେ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେଇପାରିବୁ ଫ୍ରି ଅଫ୍ କଷ୍ଟରେ, ତାଙ୍କୁ କେମିତି ଗୋଟେ ଆମେ ବିନା ମୂଲ୍ୟରେ ତାଙ୍କୁ କେମିତି ଗୋଟେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବୁ, ଏହା ଆମର କୁଳପତି ମହୋଦୟଙ୍କର ଗୋଟେ ପ୍ରୟାସ ଅଛି ଏବଂ ତାହା ଏନ୍ଏସ୍ଏସ୍ ଥ୍ରୋରେ ଆମେ କରୁଛୁ। ଆଉ ଆଜି ମଧ୍ୟ କୁଳପତି ମହୋଦୟ ଆସିଥିଲେ ଏବଂ ଆମେ ପ୍ରାୟ ସମ୍ ହସ୍ପିଟାଲର ଆଠଟି ବିଭାଗର ସମସ୍ତ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ସେମାନେ ଗାଁର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ ଫ୍ରି ଚେକଅପ୍ କରିବା ପାଇଁ ସମସ୍ତେ ଆସୁଛନ୍ତି, ବହୁତ ଆଗଭର ଦେଖାଉଛନ୍ତି। ଆଉ ଏଇ ଚେକଅପ୍ ଆମର ଜାରି ରହିବ। ଆଗାମୀ ଦିନରେ ମଧ୍ୟ ଆମେ ଏଇଭଳି ଆହୁରି ପ୍ରୋଗ୍ରାମ ଏଇଭଳି ଗ୍ରାମମାନଙ୍କରେ ଆହୁରି କରିବୁ। ତ ଏହା ଆମ ଏନ୍ଏସ୍ଏସ୍ ତରଫରୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଏକ ପ୍ରଚେଷ୍ଟା ଜାରି ରହିଛି। ଏକ ସୁସ୍ଥ ବାତାବରଣ, ଏକ ସୁସ୍ଥ ସମାଜ ତିଆରି କରିବା ପାଇଁ ଆମର ଏହା ପ୍ରଚେଷ୍ଟା ଜାରି ରହିଛି।
ସମ୍ ହସ୍ପିଟାଲ ଏଇଠି ଆମର ସ୍ୱାସ୍ଥ୍ୟ ମେଳା ହେଇଛି। ଆମର ଗରିବ ଲୋକମାନେ ଉପକୃତ ହୋଇପାରିବେ। ଆଜିର ଏ ମେଳାରେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ସମସ୍ତେ ଆମର ଏ ପଞ୍ଚାୟତ ତରଫରୁ ଗରିବ ଲୋକମାନେ ସମସ୍ତେ ଉପକୃତ ହୋଇପାରିବେ। ସେଇଥିପାଇଁ ଆମ ପଞ୍ଚାୟତକୁ ଡକେଇକିରି ଆମ ପଞ୍ଚାୟତର ଯେଉଁ ଗରିବ ଜନସାଧାରଣ ଯେମିତି ଉପକୃତ ହୋଇପାରିବେ, ସୁସ୍ଥ ସବଳ ରହିବେ, ସେଥିପ୍ରତି ମୁଁ ଏତିକି କାମନା କରେ।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି।
ବର୍ତ୍ତମାନ ସରକାର ଥିଲେ, ପୂର୍ବତନ ସରକାର ଥିଲେ।
ପୁରୁଣା ସରକାର ଥିଲେ ଯେ ଆମର ସ୍ୱାସ୍ଥ୍ୟ କାର୍ଡ଼ ନବୀନ ପଟ୍ଟନାୟକ ଯାହା କରୁଥିଲେ, ସମସ୍ତଙ୍କ ପ୍ରକାର ସୁବିଧା ହେଉଛି।
ବର୍ତ୍ତମାନ ଏ ସରକାର କ'ଣ କ'ଣ କରୁଛନ୍ତି?
ଏ ସରକାର ମଧ୍ୟ ସେ ଚେଷ୍ଟା କରିବେ ସମସ୍ତଙ୍କର ଯେମିତି ସୁବିଧା ହେବ, ଗରିବ ଲୋକମାନେ ଯେମିତି ଉପକୃତ ହୋଇପାରିବେ। ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ, ଆମ ଓଡ଼ିଶା ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଯେମିତି ସୁଖ ଶାନ୍ତିରେ ରହିବେ।
ବହୁତ ଖୁସି। ଏଇଟା ଗୋଟେ ସମ୍ ହସ୍ପିଟାଲର ଗୋଟେ ନିଆରା ପଦକ୍ଷେପ। ଆଉ ଭୁବନେଶ୍ୱରରେ ତ ସମ୍ ହସ୍ପିଟାଲ ଅନେକ ଲୋକଙ୍କର ବିଶ୍ୱାସ ଜିତି ପାରିଛି। ତେଣୁ ବ୍ରହ୍ମପୁରରେ ବି ଯେଉଁ ସମର ବ୍ରାଞ୍ଚ ଖୋଲିଛି, ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ଆଉ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିଛି ଏବଂ ଏଇ ଯେଉଁ ପ୍ରଚେଷ୍ଟା, ସେମାନେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ଅଭିନନ୍ଦନୀୟ। ଆଉ ବ୍ରହ୍ମପୁରରେ ବି ସମ୍ ହସ୍ପିଟାଲ ଆଗକୁ ଆଗକୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଅର୍ଚ୍ଚନା ପଟ୍ଟନାୟକ, ଆଉ ମୁଁ ମହାସଂଘର ପ୍ରେସିଡେଣ୍ଟ। ଆଉ ତାପରେ ସବୁ ଯେଉଁ ଆମର ସମ୍ ମେଡ଼ିକାଲରୁ ଆସୁଛନ୍ତି ଡାକ୍ତରମାନେ, ବହୁତ ସୁବିଧାରେ ପଞ୍ଚାୟତରେ ସବୁ ସୁବିଧା ଦେଇଛନ୍ତି। ଆଉ ଗରିବ ମା' ମାନେ ବହୁତ ଅବସ୍ଥା ଥିଲେ, ଦେଖେଇ ପାରୁନଥିଲେ ବି, ପଇସା ପତ୍ର ବି ବହୁତ ଅଭାବ ଥିଲା। ଏବେ ଯେଉଁ ସମ୍ ମେଡ଼ିକାଲରୁ ଆସିକି ଯେଉଁ ସମସ୍ତେ ଯେଉଁ ଖୁସିରେ ଦେଖାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମକୁ ଖୁସି ଆଉ।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ହଁ, ବହୁତ ଖୁସି, ବହୁତ ଖୁସି। ସମସ୍ତେ କେମିତି ଯେଉଁ ସୁବିଧା ସବୁ ପାଇଛନ୍ତି, ବହୁତ ଖୁସି।
ଆଜି ଆମେ ଏଠାରେ ରଙ୍ଗେଇଲୁଣ୍ଡା ପଞ୍ଚାୟତରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ ଏବଂ ଏହି ଆୟୋଜନରେ ଆମକୁ ବିଶ୍ୱବିଦ୍ୟାଳୟର NSS ଶାଖା ମଧ୍ୟ ଆମକୁ ସାହାଯ୍ୟ କରିଛି। ଆଜି ଏଠାରେ ମୁଁ ଦେଖୁଛି ଯେ ବହୁତ ପରିମାଣର ଲୋକ ବା ଅଞ୍ଚଳବାସୀ ଏଠାରେ ଯୋଗ ଦେଇଛନ୍ତି ଏବଂ ମାଗଣା ସ୍ୱାସ୍ଥ୍ୟ ସେବାର ସୁବିଧା। ଆମେ ଯେତେବେଳେ ଏହି ବର୍ଷ ଫେବୃଆରୀ ମାସରେ ଆମର IMS ସମ୍ ହସ୍ପିଟାଲକୁ ପ୍ରତିଷ୍ଠା କରିଥିଲୁ, ସେଦିନ ଆମେ ଏକ ଶପଥ ନେଇଥିଲୁ ଯେ ଆମେ କେବଳ ଆମ ସେବାକୁ ହସ୍ପିଟାଲ ପରିସରରେ ରଖିବୁ ନାହିଁ, ହସ୍ପିଟାଲ ବାହାରକୁ ମଧ୍ୟ ଯାଇ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କ ଦ୍ୱାର ପାଖରେ ମଧ୍ୟ ସେବା ପହଞ୍ଚାଇବାର ଆମର ଏକ ଆମେ ସେଦିନ ସିଦ୍ଧାନ୍ତରେ ପହଞ୍ଚିଥିଲୁ ବା ଶପଥ ନେଇଥିଲୁ। ଆଜି ଆମର ସେଇ ପର୍ଯ୍ୟାୟ ବର୍ତ୍ତମାନ ଆମେ ଆରମ୍ଭ କରିଛୁ। ଏହା ଭିତରେ ଆମେ ଦୁଇ ତିନୋଟି ପଞ୍ଚାୟତରେ ପହଞ୍ଚିଛୁ ଏବଂ ଆଜି ରଙ୍ଗେଇଲୁଣ୍ଡାରେ ମଧ୍ୟ ଆମେ ପଞ୍ଚାୟତରେ ଲୋକମାନଙ୍କୁ ସେବା କରୁଛୁ ତାଙ୍କ ଦ୍ୱାର ପାଖରେ। ଏହି ସ୍ୱାସ୍ଥ୍ୟ ଶିବିରରେ ଆମର ବିଭିନ୍ନ ବିଭାଗର, ଯଥା ENT ବିଭାଗ, ମେଡ଼ିସିନ ବିଭାଗ, ଏଣ୍ଡୋକ୍ରାଇନୋଲୋଜି, ଡାଇବେଟିକ୍ ବିଭାଗ, ଅର୍ଥୋପେଡ଼ିକ୍ସ ବିଭାଗ, ଆପଣଙ୍କର ଡେଣ୍ଟାଲ ବିଭାଗ ଏବଂ ଗାଇନିକ୍ ଏବଂ ପେଡ଼ିଆଟ୍ରିକ୍ସ ବିଭାଗର ଆମର ଡାକ୍ତରମାନେ ଆସି ଏଠାରେ ଆସିଛନ୍ତି ଏବଂ ରୋଗୀମାନଙ୍କର ସ୍ୱାସ୍ଥ୍ୟସେବା ପରୀକ୍ଷା କରିବା ସହିତ ମାଗଣାର ଔଷଧ ମଧ୍ୟ ଆମେ ବିତରଣ କରୁଛୁ ଏବଂ ଏହି ସ୍ୱାସ୍ଥ୍ୟ ସେବା ବିଭିନ୍ନ ପଞ୍ଚାୟତରେ ଆଗକୁ ମଧ୍ୟ ଜାରି ରହିବ।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।